ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଜି ଗୋଟେ ବନେଇବାକୁ ଯାଉଛି, ଆଉ ତ ଆପଣମାନଙ୍କୁ ଦେଖେଇବି। ତ ଯଦି ଭଲ ଲାଗୁଥିବ, ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏବେ ଅଛି, ଦେଖିପାରୁଥିବେ, ମାଛ ଆସିଥିଲା। ତ କାଲି ତ ଦେଖିପାରିଲେ, ତ ସଣ୍ଡେ ଥିଲା, ଆଉ ସବୁ ତ ମାନେ ଛାଡ଼ଖାଇରେ ସବୁ ଯାହା ବନା ହେଇଥିଲା ଦେଖିପାରୁଥିବେ। ଏବେ ତ କାର୍ତ୍ତିକ ମାସ ଗଲା। କାର୍ତ୍ତିକ ମାସ ଗଲା ପରେ ତ ଏଥର ଆଇଁଷ ହେବ। ଆଇଁଷ ହେଇଥିଲା। ଏବେ ଦେଖିପାରୁଥିବେ, ମାନେ ଆମର ଆଜି କ'ଣ ବନା ହେବ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏଇଟା ଗୋଟେ ରସ ରଖିଛି, କାହିଁକିନା ଆଜି ହେଇଗଲାଣି 12ଟା ହେଇଗଲାଣି। ଆଉ 12ଟା ହେଇଗଲାଣି ଯେହେତୁ ଚୁଲିରେ ଆଜି ରୋଷେଇ କରାହେବନି, ତ କାହିଁକିନା ଖରା ପଡ଼ୁଛି। ଆଉ ଏଇଟାକୁ ଆମେ ବନେଇବାକୁ ଯାଉଛନ୍ତି। ଦେଖନ୍ତୁ, ଶାବଳା ମାଛ ଆଉ କରଚାନ୍ଦି ଗୋଲରା। ତ କରଚାନ୍ଦି ଭଜା ହେବ, ଆଉ ଇଏ ଶାବଳା ମାଛ ଆମେ ଆକୁ ଖଟା କରିବାକୁ ଯିବା। ଶାବଳା ମାଛ ଖଟା କରିବୁ, ତ ଆପଣମାନଙ୍କୁ ଦେଖେଇବି। ତ ଖଟା ବନା ହେବ ଶାବଳା ମାଛରେ। ତାକୁ ମୁଁ ଭଲ ଭାବରେ ଘଷିକିରି ତା'ର ଧଳା ଚିହ୍ନ ଯାକ ଦେଖି କାଢ଼ି ପାରୁଛି, ପୁରା ବହୁତ ସୁନ୍ଦର ଭାବରେ ସଫା କରିଦେଇଛି। ତ ତାକୁ ଆମେ ଏବେ ଖଟା ବନେଇବା, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏଥର ବନେଇବା। ତ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି, ଆଉ ଅନ୍ କରିକିରି ତେଲ ଟିକେ ପକାଇଦେବା। ତେଲ ପକାଇଦେଲି। ଶୁଖିଲା ଲଙ୍କା ରଖିଛି, ପକାଇଦେଲି। ତ ଦେଖିପାରୁଥିବେ, ପାନମହୁରି ଆଉ ମାନେ ଆମ୍ବିଳା ଫୁଟା ପକାଇଲି। ଏବେ ସୋରିଷ ଟିକେ ପକାଇଦେଲି। ତ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ଛେଚି ଦେଇଛି, ପେଷ୍ଟ ପକାଇଦେଲି। ଘାଣ୍ଟା ଘାଣ୍ଟ ଟିକେ କରିଦେବା। ଭୃଷୁଙ୍ଗା ପତ୍ର ପକାଇଲି, ଆପଣମାନେ ଦେଖିପାରୁଥିବେ। ଆଉ ଏତିକି ଟିକେ ରଖିଛି, ତା ଉପରେ ପକାଇଲେ ବାସ୍ନା ହେବ। ତ ଏବେ ବଗରାରେ ପକାଇ ଦେଇଛି। ତ ଦେଖିପାରୁଥିବେ, ତାକୁ ପାଇଁ ଆମେ ହଳଦୀ ଗୁଣ୍ଡ ଟିକେ ଛାଡ଼ିଦେବା, ମରିଚ ଗୁଣ୍ଡ ଟିକେ ଛାଡ଼ିଦେବା। ତେଲରେ ଛାଡ଼ିଦେଲେ କଲର୍ ଆସିବ। ତାକୁ ମସଲା ଗୁଣ୍ଡ ବି ଛାଡ଼ିଦେବା। ହେଇଗଲା। ତାକୁ ଆମେ ତେନ୍ତୁଳି ମଣ୍ଡ ଛାଡ଼ିଦେବା, ରଖିଥିବା ତେନ୍ତୁଳି ମଣ୍ଡ ଛାଡ଼ିଦେବା। ତ ଥର ମାଛ ଖଟା କରିଥିଲି, ଗୋଲରା ମାଛ। ଆଜି ହେଉଛି ମାଛ ଯେଉଁ ଖଟା ହେବ, ଶାବଳା ମାଛ ଖଟା ହେବ। ସେଇଟା ଯେଉଁ ଆରଥର ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ଯେଉଁ ଛାଡ଼ିଥିଲି, ସେଇଟା ଗୋଲରା ମାଛ, ଏଇଟା ହେଉଛି ଶାବଳା ମାଛ ଖଟା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି, କଲର୍ ଦିଶୁଛି, କେତେ ସୁନ୍ଦର ଦିଶୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ପାଣି ଫୁଟୁଥିବ ଆଗା ଆମେ ମାଛ ଯାକ ଛାଡ଼ିଦେବା। ତାପରେ ପାଣି ପରେ ଦେବା। ମାଛଟାକୁ ଟିକେ ଯେଉଁ ଯେମିତି ଆମେ ଯେଉଁ ଇଏରେ ହେଲେ ପକାଉଛନ୍ତି, ଏମିତି ପକାଇଦେବା। ପକାଇକି ତାକୁ ଏପଟ ସେପଟ କରିଦେବା, ପରେ ପାଣି ଦେବା। ମୁଁ ଚାହିଁଥିଲେ ମାନେ ଇଏ ତାୱାରେ ବି ଭାଜିକିରି ବି ପକାଇଥିଲେ ହେଇଥାନ୍ତା। ଏମିତି ବି କଲେ ହେବ। ତାୱାରେ ବି ଭାଜି, ତେଲରେ ଟିକେ ଭାଜିକିରି ବି ପକାଇଲେ ହେବ, କିନ୍ତୁ ଏ ଟେଷ୍ଟଟା ଭଲ ଟେଷ୍ଟ ଲାଗିବ।
ତ ଆଗକାଳେ ଯେଉଁ ମାଆ ମାନେ ଯେଉଁ କରିଥାନ୍ତି, ମାନେ ମାଛକୁ ଏମିତି ମାନେ ତରକାରୀ ହଉ କି ଯେଉଁ ଖଟା ହଉ, ଏମିତି ପକାନ୍ତି, ତ ତାଙ୍କର ଟେଷ୍ଟଟା ବହୁତ ନାଗୁଥାଏ, ଭଲ ନାଗୁଥାଏ। ସେଇଆକ ଯେଉଁ ସେଥିଯୋଗୁଁ ତ ଆଗର କଥା ମନେ ପଡ଼ିଲେ ଏମିତି ବନା ହୁଏ। ଏବେ ସିନା ସବୁ ମାଛ ମାନେ ଭାଜିକିରି ତାୱାରେ ବେସର କରନ୍ତି, ଇଏ କରନ୍ତି, ଖଟା କରନ୍ତି। ତ ସେମିତି ତ କଲେ ହେବ, ଏମିତି ବି ବନେଇଲେ ହେବ। ତ ଦେଖିପାରୁଥିବେ, ସବୁ ଯାକ ମାଛ ପକାଇ ସାରିଲିଣି, ଆଉ ଏତିକି ଅଛି, ଭାଜିଦେବି। କାହିଁକିନା ଖଟା ସମସ୍ତେ ଖାଆନ୍ତି ନାହିଁ ଘରେ। ତ ଯେଉଁମାନଙ୍କୁ ଚଏସ୍ ସେମାନେ ଖାଆନ୍ତି, ଆଉ ପିଲାମାନେ ଖାଆନ୍ତିନି। ତ ପିଲାମାନଙ୍କ ପାଇଁ ଏତିକି ବନା ହେବ ମାଛ ଭଜା, ଆଉ ଏତିକି ଆମମାନଙ୍କ ପାଇଁ। ତ ଦେଖିପାରୁଥିବେ, ତାକୁ ଆମେ ଏ ସାହାଯ୍ୟରେ ଏମିତି ହଲେଇଦେବା, କାହିଁକିନା ତାକୁ ଯଦି ବେଲା ମାରିବା ଗୁଣ୍ଡ ହେଇଯିବ। ତାର ଝୋଳଟା ମଲା ପର୍ଯ୍ୟନ୍ତ ଆମେ ଟିକେ ଘାଣ୍ଟି ଦେବା। ଦେଖିପାରୁଥିବେ। ତ ତା ଉପରେ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା ଜଷ୍ଟ। ଆଉ ଲୁଣ ପକାଇଦେଲି, ଆଉ ଟିକେ ଏପଟ ସେପଟ କରିଦେବା। ତ ଦେଖିପାରୁଥିବେ, ପୁରା ଅଣଟା ପୁରା ଜେକଜେକିଆ ହେଇଗଲାଣି, ପାଣି ମରିଗଲାଣି ତାର। ତ ଆମେ ଏବେ ଆଉ ଟିକେ ତେନ୍ତୁଳି ଯେଉଁ ରଖିଥିବା, ଯେଉଁ ମୁଁ କାହିଁକିନା ତା ମଣ୍ଡୁଟାକୁ ପକାଇଥିଲି, ପାଣି ପକାଇନି। ତ ହେଇଗଲା, ଆଉ ଟିକେ ପାଣି ରଖିଛି, ଦେଖନ୍ତୁ, ଛାଡ଼ିଦେବି। ଆଉ ବେଶୀ ପାଣି ଦେବାନି, କାହିଁକିନା ଖଟା କରିବା, ଏଇଟାକୁ ଅଣ ରଖିଲେ ହେବନି। ଆରେ ଅଣ ରଖି, ହଁ, ଆମ୍ବିଳା ହେଇଯିବ ସେଇଟା। ଏଇଟାକୁ ଆମେ ଖଟା ମାନେ ଅଣ ଟିକେ ଜକଜକିଆ ଥିବାର ଅଛି। ହଁ, ତ ଜକଜକିଆ ଥିବାର ଅଛି। ତ ସେଥିଯୋଗୁଁ ବେଶୀ ପାଣି ଦେଲେ ତମେ ସେଇଟା ଅଣ ହେଇଯିବ। ସେଥିଯୋଗୁଁ ମୁଁ ବେଶୀ ପାଣି ଦେଉନି। ଆକୁ ମୁଁ ଖଟା ଟାଇପ୍ର ମାନେ କରିବି। ଆଉ ଖଟା ମାନେ କେତେ ପ୍ରକାରର ଅଛି। ତ ଆମ୍ବିଳା ହେଲେ କହୁଛନ୍ତି ଫଳମୂଳ ଆମ୍ବିଳାକୁ ଆମ୍ବିଳା, ମାଛ ବି ଆମ୍ବିଳା ଅଛି। ଆମ୍ବିଳାକୁ ଅଣ ଥିବ ଯେଉଁଟା ଆମ୍ବିଳା କହୁଛନ୍ତି। ଏଇଟା ଯଦି ଖଟା ମାନେ ଖଟା ଖଟା କୁହନ୍ତି। ତ ଆଉ ଗୋଟେ ମାଛ ବି କେରାଣ୍ଡି ଦେଖିବେ, ବଡ଼ ବଡ଼ କେରାଣ୍ଡି ପଡ଼ିଥିବ, ସେଇଟାକୁ ସାକରା କୁହନ୍ତି। ଏଇଟା ବି ସାକରା ଏକା, ସାକରା ବି ହେବ ଯେ, କିନ୍ତୁ ବଡ଼ ମାଛ ଯେହେତୁ ତାକୁ ଖଟା କୁହନ୍ତି। ପୁଣି ଥରେ କେଉଁଦିନ ବଡ଼ କେରାଣ୍ଡି ସାକରା କରିବି। ତ ଏ ଘରେ ବି ସେ ସତରେ କିଏ ଖାଉନାହାନ୍ତି, କିନ୍ତୁ ମୁଁ ସବୁ ଖଟା ଖାଉଛି। ମାନେ ମୁଁ ଏକ୍ସଟ୍ରା ମୋ ପାଇଁ ଗୋଟେ ଦିନ ଆଣିବି କେରାଣ୍ଡି, ଆଣିକିରି କେମିତି ହେଉଛି ବନେଇବାର ବି ଦେଖିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ବି ଏବେ ଏମିତି ବନେଇକିରି ତ ଖାଇପାରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଥିବ ସେମାନଙ୍କୁ ବନେଇକିରି ବି ଘରେ ଫ୍ୟାମିଲିରେ ଯିଏ ଖାଉଥିବ ସେମିତି ବନେଇକିରି ଦେବେ। ଆଉ ତ ହାଲିଆ ପଡ଼ିବେନି, ଆଉ ନାଇଁ କିଏ କରୁଛି କିଏ ଖାଉଛି ଏସବୁ କହିବେନି। ଏମିତି କରିକିରି ଖାଆନ୍ତୁ, ଟେଷ୍ଟର ମାନେ ଟେଷ୍ଟ କରନ୍ତୁ, କରିକିରି ଖାଇବ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତ ଭଲ ଲାଗୁଥିବ ହେଲେ ତ ଆମ ଭିଡ଼ିଓ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଖଟାଟା କେମିତି ବନା ହେଉଛି କୋଉଭଳିଆ। ଆଉ ତ ଆମେ ଯିବା ଏବେ ଟିକେ ମିଠା ଅଂଶ ଛାଡ଼ିଦେବା, ଟିକେ ଚିନି ଛାଡ଼ିଦେବା, ନହେଲେ ଗୁଡ଼ ଛାଡ଼ିବା। ଆରେ ଗୁଡ଼ ହଉ କି ଚିନି ହଉ, ଯାହା ପକାଇଲେ ବି ହେବ। ତ ଦେଖିପାରୁଥିବେ, ଆଉ ମୁଁ ଏବେ ଚିନି ପକାଇଦେବି। ତ ଚିନି ବି ଦେଖିକିରି ପକାଇବେ, କାହିଁକି ନା ବେଶୀ ମିଠା ହେଲେ ଖାଇବାକୁ ଭଲ ଲାଗିବନି। କିଛି ଖଟା କିଛି ମିଠା ଥିବାର ଅଛି। ଆଉ ବେଲା ମାରିବେନି, କାହିଁକିନା ଏମିତି କନା ସାହାଯ୍ୟରେ ଏମିତି ଟିକେ ତାକୁ ଟିକେ ଇଏ କରିଦେବେ। ତ ଦେଖିପାରୁଥିବେ, ଆଉ ଗୋଟେ ମାଛ ଭାଜିବା ପାଇଁ ତ ତାୱା ବସେଇଦେଲି।
ତ ଦେଖିପାରୁଥିବେ, ମାଛ ବି ରେଡ଼ି ହେଇଗଲାଣି। ଆଉ ଭୃଷଙ୍ଗ ପତ୍ର ଏତିକି ରଖିଛି, ତା ଉପରେ ପକେଇବି, କାହିଁକିନା କଞ୍ଚାରେ ଟିକେ ପଛେ ପକେଇଲେ ବାସ୍ନା ହେବ, ତ ଟେଷ୍ଟ ଲାଗିବ। ତାକୁ ଇଏ କରିବା, ବନ୍ଦ କର। ତ ଦେଖିପାରୁଥିବେ, ଆମର ମାଛ ତ ଏବେ ମୁଁ ଏବେ ତାୱା ବସେଇଛି ଆଉ ସବୁ ପକେଇଛି। କଲର୍ କେତେ ସୁନ୍ଦର ଦିଶୁଛି। ତ ଏବେ ମାଛ ଭାଜିବା।
ମରିଚ ଗୁଣ୍ଡ ଢାଳି ଦେଇଛନ୍ତି ନା?
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକେଇଛି। ମାଛ ଏବେ ପକେଇଦେବା। କେତେ ଛୋଟ ଛୋଟ କରଚାନ୍ଦି ଯାକ। ଏଇଟା ତ ପକେଇଲି, ଦେଖିଲି ଗୋଲରା ପକେଇଲେ, ଏଟା କରଚାନ୍ଦି। ଆମ ରୀତିକାକୁ ଖଟା ଭଲ ନାହିଁ, କିନ୍ତୁ ଯେଉଁ ମାଛ ସେଥିପାଇଁ କହିଲେ, ନାଇଁ ଖୁଡ଼ି, ମୋତେ ଖଟା ଭଲ ନାହିଁ। ତ ରିୟା ହେଲେ ଖଟା ଖାଇବନି। ତ ତାପରେ ମୋ ଯାହା ହେଲେ ଖଟା ଖାଇବେନି। ତ ମୋ ବଡ଼ ପୁତୁରାକୁ ଯେଉଁଟା ଦେଉଛ ଦିଅ, ମାଛ ଭଜା ଦିଅ, ଖଟା ଦିଅ, ତାଙ୍କର ନୋ ଟେନସନ୍। ଆଉ ମୋ ଦେଢ଼ଶୁର, ମୁଁ, ଆମେ ସବୁ ଖଟା ଖାଉ, ଆମର ବି ନୋ ଟେନସନ୍। ତ ଆଙ୍କ ନୁହେଁ ଏକା। ଆଉ ମୋ ବଡ଼ ମାନେ ମୋ ସାନ ପୁତୁରା ତ ମାଛ ଟୋଟାଲି ଖାଉନି। କାଲି ମଟନ୍, ମାନେ ଛାଡ଼ ଖାଇରେ ମଟନ୍ ହେଇଥିଲା କି ମଟନ୍ ବି ଖାଇଲାନି। ତ ତାଙ୍କୁ ଖାଲି ଅଣ୍ଡା, ଚିକେନ୍ ବି ଦରକାର। ଏ ମାଛ ତ ଦେଖିବ, ପୁରା ଟୋଟାଲି ଛୁଉଁନି ଆଜ୍ଞା ମାଛ। ତ ଆମର ପକେଇବା ରେଡ଼ି ହେଇଗଲା। ମୁଁ ଆଇରେ ସବୁ ଯାକ ଜାକି ଜାକି କରି ପକେଇଦେଲି, କାହିଁକିନା ଏଇଟା ଗୋଟେ ଏମିତି ପକେଇଦେଲେ ଗୋଟେ ଥରକରେ ମୋର ହେଇଯିବ, ଆଉ ଟାଇମ୍ ଲାଗିବନି କି ଖେଳିବାକୁ ପଡ଼ିବନି। ଗୋଟେ ଥରରେ ମୁଁ କାମ ଛିଡ଼େଇବି। ତ ଆପଣମାନେ ଦେଖିପାରୁଥିବେ, ମାଛଟାକୁ ପୁରା ବସିଗଲା, ପୁରା ଥଣ୍ଡା ହେଇଗଲେ ଆହୁରି ବସିଯିବ। ତ ଦେଖନ୍ତୁ, ତ ଆଜି ତ ଏ ଭିଡ଼ିଓଟାରେ ତ ଏହା ଆପଣମାନଙ୍କୁ ଦେଖେଇଲି, ସାବା ମାଛର ଖଟା ଆଉ ମାଛ ଭଜା ଆଜିର ଭିଡ଼ିଓରେ। ତ ଦେଖନ୍ତୁ, ଆଉ ଆମର ଏ ଯେଉଁ ମାଛ, ସାବା ମାଛ ଖଟାଟା ମାନେ କି ଲାଗୁଛି, ମାନେ ଦେଖିବା ପାଇଁ କି ଲାଗୁଛି। ତ ଟେଷ୍ଟ ତ ଆମେ ଖାଉବୁ, ଆମେ ଟେଷ୍ଟ କରିବୁ, ତ ଆପଣମାନେ ଜାଣିପାରିବେନି କି ଲାଗୁଛି ଭଲ କି ଅସାର, ସେଇଟା ଆମ ପାଖରେ ରହିଲା। ତ ଆପଣମାନେ ଆଖିକି କି ଲାଗୁଛି, କେତେ ସୁନ୍ଦର ଲାଗୁଛି କି ନାହିଁ, ତ ଆପଣମାନେ କମେଣ୍ଟରେ ଟିକେ ଜଣେଇବେ, କାହିଁକିନା କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ତ ଚାଲନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆମର ଏ ଯେଉଁ ମାଛ ଖଟାଟା କେଉଁ ଭଳିଆ ହେଇଛି, ତ ଆପଣମାନେ କମେଣ୍ଟରେ ଜଣେଇବେ। ତ ଟିକେ ଓଲଟେଇ ଦେବା। ତ ଯଦି ଆମର ତ ମାଛ ଭଜା ତ ଦେଖିପାରୁଥିବେ ହେଇଗଲା, ଓଲଟେଇ ଦେଲି। ଯଦି ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭୁଲ ଥିଲେ କ୍ଷମା କରିବେ।